ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କାଳ ହେଲାଣି କରୋନା, ଦିନକରେ ରେକର୍ଡ 101 ପଜିଟିଭ ଚିହ୍ନଟ। ଗଞ୍ଜାମ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼ ଓ କେନ୍ଦୁଝରରେ ପୁଣି ନୂଆ ଆକ୍ରାନ୍ତ, 27 ସୁସ୍ଥ। ପ୍ରଥମେ ଜୀବିକା ଗଲା, ପରେ ଗଲା ଜୀବନ। ହରିୟାଣାରେ ପ୍ରବାସୀ ଶ୍ରମିକଙ୍କ ଆତ୍ମହତ୍ୟା। ଓଡ଼ିଶା ଫେରିବାକୁ ଅନୁରୋଧ ସତ୍ତ୍ୱେ ସହାୟତା ମିଳିନଥିବା ଅଭିଯୋଗ। ମନା କଲା ଘରୋଇ ବସ୍ ମାଲିକ ସଂଘ। ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ଓଏସ୍ଆରଟିସି ବସ୍, ଯାତ୍ରୀଙ୍କୁ ଦେବାକୁ ହେବ ଦୁଇ ଗୁଣା ଭଡ଼ା। ଘର ଘର ବୁଲି ସମ୍ବଲପୁର ବସ୍ତି ଅଞ୍ଚଳରେ ସଚେତନ କରୁଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ବାଣ୍ଟୁଛନ୍ତି ମାସ୍କ ଓ ସାନିଟାଇଜର। ତେଣେ କେନ୍ଦ୍ରାପଡ଼ାରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଆଶଙ୍କା। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଉତ୍ତର ପୂର୍ବ ମୁହାଁ ହେବ ସମ୍ଭାବନା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କରୋନା ଆତଙ୍କରେ ସମଗ୍ର ବିଶ୍ୱ, ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ଜିଲ୍ଲାକୁ ଜିଲ୍ଲା ଡେଉଁଛି କରୋନା ସଂକ୍ରମଣ ଯୋଗୁଁ ଲୋକେ ଆତଙ୍କିତ। ରାଜ୍ୟରେ କ୍ଷିପ୍ର ବେଗରେ ମାଡ଼ି ଚାଲିଛି କରୋନା। 500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 101 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 52 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 33, ସୁନ୍ଦରଗଡ଼ରୁ 7 ଓ କେନ୍ଦୁଝରରୁ 2 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 90 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ 8 ଜଣ କଣ୍ଟେନମେଣ୍ଟ ଅଞ୍ଚଳର। ଅନ୍ୟ 3 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଆଜିର ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 538ରେ ପହଞ୍ଚିଛି। ଅନ୍ୟପଟେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 210ରେ ପହଞ୍ଚିଛି। ସେହିପରି ବାଲେଶ୍ୱରରେ 90 ପଜିଟିଭ୍ ଥିବାବେଳେ ଯାଜପୁରରେ 71, ସୁନ୍ଦରଗଡ଼ରେ 23, କେନ୍ଦୁଝରରେ 4 ଜଣ ଆକ୍ରାନ୍ତ ଅଛନ୍ତି। ଏଥିମଧ୍ୟରୁ 419ଟି ଆକ୍ଟିଭ କେସ୍ ଥିବାବେଳେ 3 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ଆଜି ସୁସ୍ଥ ହୋଇଛନ୍ତି 27 ଆକ୍ରାନ୍ତ। ବାଲେଶ୍ୱରରୁ 9 ଜଣ, ଭଦ୍ରକରୁ 4, ଭୁବନେଶ୍ୱରରୁ 8, ଗଞ୍ଜାମ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେପରି କେନ୍ଦୁଝର ଓ କୋରାପୁଟରୁ ଜଣେ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 143ରେ ପହଞ୍ଚିଛି। ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ଗ୍ରୀନ୍ ଜୋନ୍ରେ ଓଏସ୍ଆରଟିସି ବସ୍ ଚଳାଚଳ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ ଚଳାଚଳ ପାଇଁ ଘରୋଇ ବସ୍ ମାଲିକମାନେ ରାଜି ନ ହେବାରୁ ଗ୍ରୀନ୍ ଜୋନ୍ରେ ସରକାରୀ ବସ୍ ଗଡ଼ିବା ଲାଗି ସରକାର ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି। ତେବେ ଏଥିପାଇଁ ଯାତ୍ରୀଙ୍କୁ ଦୁଇଗୁଣା ବସ୍ ଭଡ଼ା ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ସରକାରୀ ଚାକିରିଆଙ୍କ ସୁବିଧା ପାଇଁ ଆଜି କଟକ ଭୁବନେଶ୍ୱର ମଧ୍ୟରେ ଓଏସ୍ଆରଟିସିର ଗୋଟିଏ ବସ୍ ଚଳାଚଳ ଆରମ୍ଭ କରିଛି। ବସ୍ଟି ଆଜି କଟକର ସିଡିଏ ସେକ୍ଟର 9 ଛକରୁ ବାହାରି ସତୀଚୌରା ଓ ବାଦାମବାଡ଼ି ଦେଇ ଯାତ୍ରା କରିଛି। ବସ୍ଟି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓ ଏଜି ଛକ ଦେଇ ନଅତାଲା ନିକଟରେ ପହଞ୍ଚିଥିଲା। ପ୍ରଥମେ ଜୀବିକା ଯାଇଥିଲା, ଏବେ ଜୀବନ ଗଲା। ଭୋକର ଜ୍ୱାଳା ସହି ନପାରି ଆତ୍ମହତ୍ୟା କଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ବାଜପୁର ଗାଁର ଗଦାଧର ବିଶ୍ୱାଳ। ହରିୟାଣା ଯମୁନା ନଗରରେ ରହି କାମ କରୁଥିଲେ ଗଦାଧର। ତେବେ ଲକଡାଉନ ଯୋଗୁଁ କାମ ବନ୍ଦ ଥିବାରୁ ଖାଇବାକୁ ନ ପାଇ ଗଦାଧର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟକୁ ଫେରାଇ ନେବାକୁ ସେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ। ହେଲେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ନ ମିଳିବାରୁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗତକାଲି ସେ ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଲକଡାଉନ ଯୋଗୁଁ ସେଠାରେ ଫସି ରହିଥିବା 40 ଓଡ଼ିଆଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାର 20 ଜଣ ଅଛନ୍ତି।
ଏପର୍ଯ୍ୟନ୍ତ ବି ଆମକୁ କିଛି ସହାୟତା ମିଳିପାରୁନାହିଁ। ହରିୟାଣା ସରକାର ଆମକୁ କିଛି ବି ହେଲ୍ପ କରୁନି। କିନ୍ତୁ ବର୍ତ୍ତମାନ ଆମ ଠିକାଦାର ଆମକୁ କିଛି ବି ହେଲ୍ପ କରୁନି, ନା କମ୍ପାନୀ ଆମକୁ ଖାଇବା ପିଇବା ସେସବୁ କିଛି ବି ନାହିଁ। ଆମକୁ ଆମ ଓଡ଼ିଶାକୁ ନେଇଯାଆନ୍ତୁ, ନହେଲେ ଆମେ ସୁଇସାଇଡ୍ କରିମୁ।
ଆମେ ଓଡ଼ିଶା ଯିବା ପାଇଁ କି ଚାଲିକି ଯିବାର ସମ୍ଭବ ନାହିଁ। ଯଦି ଆମକୁ ନ ନେବ, ଆମେ ସୁଇସାଇଡ୍ କରିମୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ଡଭାର ପଞ୍ଚାୟତ ଅଞ୍ଚଳରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରାଯିବା ସହ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ୍ କରାଯାଇଛି। ସୂଚନା ଅନୁସାରେ ଗତ 5 ତାରିଖରୁ 11 ତାରିଖ ମଧ୍ୟରେ 216 ଜଣ ପ୍ରବାସୀ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତରେ ଖୋଲିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହିଥିଲେ। ସେମାନଙ୍କ ମଧ୍ୟରୁ 87 ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ଯାଇଥିଲା। ଗତକାଲି 86 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଜଣଙ୍କର ପଜିଟିଭ୍ ଆସିଛି। ତାଙ୍କୁ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଏହି ଘଟଣା ପରେ ଗୋପ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ତ ବାହାରିଛି, ସିଏ ତ ବାହାରୁ ଆସିଛନ୍ତି ନା, ସୁରଟରୁ ଆସିଛନ୍ତି। ଆଉ ତାଙ୍କର ଟେଷ୍ଟ ଫେଷ୍ଟ ହେଇଥିଲା ଆମର। ତାପରେ 48 ଘଣ୍ଟା ଭିତରେ ରିପୋର୍ଟ ବାହାରିଥିଲା, ଜଣେ ପଜିଟିଭ୍ ଅଛନ୍ତି ଆଉ 16 ଜଣ ଅଛନ୍ତି ସୁରକ୍ଷିତ, ତାଙ୍କର ନେଗେଟିଭ୍ ସବୁ ବାହାରିଛି। ଆଉ ତ ଆମର ସାନିଟାଇଜର ସବୁ ବ୍ୟବସ୍ଥା ଚାଲିଛି, ଆମର ଖାଇବା ପିଇବା ଠିକ୍ ଟାଇମ୍ରେ ସବୁ ବ୍ୟବସ୍ଥା ହିଁ ଚାଲିଛି। ଆଉ ତ ଆମେ ତ ତାଙ୍କୁ କାଲି ସେ ଜାଣି ସାରିଲା ପରେ ଯେ ଜଣେ ପଜିଟିଭ୍ ଅଛନ୍ତି, ସେ ନିଜେ ନିଜକୁ ଶୋଷେଇଛନ୍ତି, ନିଜେ ନିଜକୁ ତାଙ୍କର ମାନେ ଅଲଗା ଅଲଗା ହେଇକି ଚଳୁଛନ୍ତି। ତ ସେ ଭଲ ଅଛନ୍ତି ସମସ୍ତେ। ଆଉ
ଗୋ ବ୍ଲକର ସ୍ଥିତି ସ୍ଥିର ଅଛି, କିଛି ଅସୁବିଧା ନାହିଁ। ଯେତିକି ଆମ ପାଖରେ ପ୍ରବାସୀ ଓଡ଼ିଶା ଓଡ଼ିଆ ଭାଇ ଭଉଣୀମାନେ ଆସିକି ପହଞ୍ଚିଛନ୍ତି, ସେମାନେ ସବୁ ଟିଏମ୍ସିରେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ହେଇକି ରହିଛନ୍ତି। ଆଉ ଯାହା ସରକାରଙ୍କର ନିର୍ଦ୍ଦେଶାବଳୀ ରହିଛି ତାଙ୍କ ପାଇଁ ସବୁଯାକ ଫଲୋ କରାହେଉଛି, ଷ୍ଟ୍ରିକ୍ଟଲି ଫଲୋ କରାହେଉଛି। ସେମାନଙ୍କୁ ପ୍ରୋହିବିଟ୍ ବି କରାହେଇଛି, ତାଙ୍କ ଫ୍ୟାମିଲି ମେମ୍ବର୍ସ କି ଅନ୍ୟ କେହି ତାଙ୍କ ସହିତ ମିଳାମିଶା କରିପାରିବେ ନାହିଁ। ଯାହା ଟିଏମ୍ସିର ଯାହା ରହିଛି ଉପଦେଶ, ସେମାନେ ମାନିକି ଚଳନ୍ତୁ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର 2 ଜଣ ସୁରତ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଚିହ୍ନଟ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ ଛୁଆଳିଆ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ଧନୁର୍ଜୟପୁର ପଞ୍ଚାୟତ ଅନ୍ତର୍ଗତ ଫୁଲଝର ଗାଁର ବୋଲି ଜଣାପଡ଼ିଛି। ଏମାନଙ୍କୁ ଗତକାଲି କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଏଥିସହିତ ଢେଙ୍କା ସୋସ ରାସ୍ତା, ଢେଙ୍କା ହଦଗଡ଼ ରାସ୍ତା ଓ ଢେଙ୍କା କଣିଆରୀ ରାସ୍ତାକୁ ସିଲ୍ କରିଛି ପ୍ରଶାସନ। ସୂଚନା ଅନୁଯାୟୀ ଏହି 2 ଜଣ ଗତ 4 ତାରିଖରେ ସୁରତରୁ ବସ୍ରେ ଫେରିଥିଲେ। ଜଣେ ଢେଙ୍କା ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଅନ୍ୟ ଜଣେ କୁଶଟିକିରିରେ ଥିଲେ। ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପଟବ ଗାଁରେ ଚାନ୍ଦା ପାଇଁ ସରପଞ୍ଚକୁ ଉଠାଇ ନେଲେ ପିଏଲ୍ଏଫ୍ଆଇ ସଦସ୍ୟ। ଗତକାଲି ବିଳମ୍ବିତ ରାତିରେ 4 ଜଣ ପିଏଲ୍ଏଫ୍ଆଇ ସଦସ୍ୟ 2ଟି ବାଇକ୍ ଯୋଗେ ଆସି କର୍କଟନାସା ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଗ୍ନିସିଓସ୍ ହିରଙ୍କୁ ବନ୍ଧୁକ ଦେଖାଇ ପାଖ ଜଙ୍ଗଲକୁ ନେଇଛନ୍ତି। ସେଠାରେ ତାଙ୍କୁ 3,50,000 ଟଙ୍କା ଚାନ୍ଦା ମାଗିଥିବା ଅଭିଯୋଗ ହୋଇଛି। ତେବେ ଚାନ୍ଦା ନ ଦେବାରୁ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଫାଙ୍କା ଗୁଳି ଚାଳନା କରିଥିବା ସେ ଅଭିଯୋଗ କରିଛନ୍ତି। ହାତୀବାଡ଼ି ପୋଲିସ ଗୁଳି ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଘରୁ ବାହାର କଲେ କି ମୋର ବାଇକ୍ଟା ନେଲେ, ବାହାର କଲେ, ଆଉ ତାପରେ ବସାଇକି ଆମର ଝାଡ଼ଖଣ୍ଡ ରାସ୍ତାରେ ଯେନ୍ ଜଙ୍ଗଲ ଅଛି ସେଠି ନେଇକି ଯାଇଥିଲେ। ସେଥିରୁ ପୁଣି ଫେରାଇକି ମୋତେ ପଟବକୁ ନେଇ ଆସିଲେ, ଯେନ୍ ୱାଟର ଟ୍ୟାଙ୍କ ଚାଲୁଛି ପାଣି କାମ, ସେଇଠି ନେଇକି ଆସିଲେ। ଆଉ ସେ ଟ୍ୟାଙ୍କ ଉପରେ ଆପଣ ଦେଖିଛନ୍ତି 10 ରାଉଣ୍ଡ ଫାୟାର ହେଇଛି। 10 ରାଉଣ୍ଡ ଫାୟାର ହେଲା ପରେ ପୁଣି ମୋତେ ଘରକୁ ମାନେ ଜାମଧରା ଆଡ଼କୁ ଆଣିକି ମୋର ଘର ରାସ୍ତା ପାଖରେ ମୋତେ ଛାଡ଼ିଲେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖଇରଝୋଳରେ ଭୟାବହ ଅଗ୍ନିକାଣ୍ଡ ଘଟି ନିଆଁ ଲାଗି 12 ବଖରା ଘର ଜଳିଯାଇଛି। ଜଗନ୍ନାଥ ପ୍ରସାଦ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଏ ସମ୍ପର୍କରେ ଖବର ପାଇ ସ୍ଥାନୀୟ ଅତିରିକ୍ତ ତହସିଲଦାର ବାରିଆଲ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଫେରିଛନ୍ତି। ସ୍ଥାନୀୟ ସରପଞ୍ଚ ହୃଷିକେଶ ନାୟକ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିବା ଜଣାଯାଇଛି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଆସନ୍ତାକାଲି ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚିବ ଶ୍ରମିକ ସ୍ପେଶାଲ ଟ୍ରେନ୍। ତାମିଲନାଡୁର ତିରୁପୁର ଅଞ୍ଚଳରୁ ଶତାଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଏହି ଟ୍ରେନ୍ରେ ଆସି ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ତଥା ଆଖପାଖ ପଡ଼ୋଶୀ ଜିଲ୍ଲାର ଶ୍ରମିକମାନେ ଏହି ସ୍ୱତନ୍ତ୍ର ଶ୍ରମିକ ଏକ୍ସପ୍ରେସ୍ ଟ୍ରେନ୍ରେ ଆସିଥିବା ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ସକାଳ 10ଟା 40 ମିନିଟ୍ ସମୟରେ ଏହି ଟ୍ରେନ୍ଟି ବଲାଙ୍ଗୀର ରେଲୱେ ଷ୍ଟେସନରେ ପହଞ୍ଚିବ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ପଠାଯାଇଛି। ଶ୍ରମିକଙ୍କ ସ୍ଥାନାନ୍ତର ପାଇଁ ବଲାଙ୍ଗୀର ସହରରେ କିଭଳି କଟକଣା ଜାରି କରାଯିବ ସେ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଖୁବ୍ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ବଲାଙ୍ଗୀର ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି।
କାଲି ଗୋଟେ ସ୍ପେଶାଲ ଟ୍ରେନରେ କିଛି ଶ୍ରମିକ ଯେଉଁମାନେ ଅନ୍ୟ ଷ୍ଟେଟ୍ରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ସେମାନେ ଆସିବାର ବ୍ୟବସ୍ଥା ହେଇଛି। ବଲାଙ୍ଗୀର ଷ୍ଟେସନ ସେମାନେ ଆସନ୍ତାକାଲି ଓହ୍ଲେଇବେ। ଏଠୁ ତାଙ୍କର ଗନ୍ତବ୍ୟସ୍ଥଳ ଯେଉଁ ଟିଏମ୍ସି ମାନଙ୍କୁ ତାଙ୍କୁ ପଠାଯିବ। ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ପଡ଼ୋଶୀ ଜିଲ୍ଲାମାନଙ୍କ ଶ୍ରମିକ ସବୁ ଏଠିକୁ ଆସିବେ ଓ ତାଙ୍କ ପାଇଁ ଏଠି ସାନିଟେସନ୍ ଏବଂ ପ୍ରପର ଯିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ ସବୁ କରାହେଇଛି।
ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ହାଟଡି ବ୍ଲକ ମୟୂରୀ ଗାଁର ଝୋଟପଟି। ଏହା ଏବେ ଗାଁର କୁଟୀର ଶିଳ୍ପ ଭାବେ ପରିଗଣିତ ହୋଇଛି। ବାପା ଜେଜେବାପା ଅମଳରୁ ଏହି ଶିଳ୍ପ ଗାଁରେ ଚାଲି ଆସିଛି। ଜଣେ କି ଦୁଇ ଜଣ ନୁହଁ, ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ଏହି ଶିଳ୍ପକୁ ଆଦରି ନେଇ ଘରେ ଘରେ ଝୋଟରୁ ତିଆରି ଶୋଇବା ପଟି, ଆସନ, ଖାଇବା ପଟି, ଚେୟାର ପଟି ଆଦି ତିଆରି କରିଛନ୍ତି। କିନ୍ତୁ କରୋନା ଲକଡାଉନ ଯୋଗୁଁ ଏବେ ହାତ ବାନ୍ଧି ବସିଛନ୍ତି ଗ୍ରାମର 200ରୁ ଉର୍ଦ୍ଧ୍ୱ ପରିବାର।
କେନ୍ଦୁଝର ଜିଲ୍ଲା ମରେଇ ଗାଁରେ କୁଟୀର ଶିଳ୍ପ ଭାବେ ବେଶ୍ ପରିଚିତ ଝୋଟପଟି। ଖରାଦିନେ ଏହାର ଚାହିଦା ବେଶ୍ ରହିଥାଏ। ଓଡ଼ିଶା ସହ ଓଡ଼ିଶା ବାହାରେ ମଧ୍ୟ ଏହାର ଚାହିଦା ରହିଛି। ଏପରିକି ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେଉଥିବା ମେଳା ମହୋତ୍ସବମାନଙ୍କରେ ମଧ୍ୟ ଏମାନେ ତାଙ୍କ ହାତ ତିଆରି ସାମଗ୍ରୀ ବିକ୍ରି କରି ଭଲ 2 ପଇସା ରୋଜଗାର କରିଥାନ୍ତି। କିନ୍ତୁ ଲକଡାଉନ ଯୋଗୁଁ କଞ୍ଚା ମାଲ ମିଳୁନଥିବା ବେଳେ ଉତ୍ପାଦିତ ସାମଗ୍ରୀ ମଧ୍ୟ ବିକ୍ରି ହୋଇପାରୁନାହିଁ।
ସେମିତି ଆଉ କଷ୍ଟମଷ୍ଟେ କି ଯାହା ଚଳୁଛୁ, ଆଉ କ'ଣ କରିବୁ? କିଛି ନାହିଁ ଘରେ, ପରିବା ପତ୍ର ଦୁଇଟା ଯାହା ବାଡ଼ି ଘରୁ ହେଉଛି, ପଇସା ପତ୍ର ଅଭାବ।
ବର୍ତ୍ତମାନ ଆମର ବେପାର ବନ୍ଦ, କୌଣସି ଜିନିଷ ଯାତାୟାତ ହେଇପାରୁନି, ଆମେ କୁଆଡ଼େ ଯା ଆସ କରିପାରୁନୁ। ତେଣୁ ବର୍ତ୍ତମାନ ଉପାୟ କିଛି ନାହିଁ। ସରକାରଙ୍କ ଆଇନ ଅନୁଯାୟୀ ଆମେ ବର୍ତ୍ତମାନ ଘରେ ନୀରବ ରହିଛୁ। ତେଣୁ ଆମର ବର୍ତ୍ତମାନ ଉପାୟ କିଛି ନାହିଁ। ତେଣୁ ଗାଡ଼ି ଘୋଡ଼ା ନ ଚାଲିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆଉ ଇଏ ସଂସ୍ଥା ଟିକେ ଚଳେଇ ପାରୁନୁ।
ଅନ୍ୟପଟେ ଗ୍ରାମର 200ରୁ ଉର୍ଦ୍ଧ୍ୱ ପରିବାର ଝୋଟପଟି ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଦେଢ଼ ମାସ ହେଲା ହାତ ବାନ୍ଧି ବସି ରହିଥିବାରୁ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି।
ମାଲିକ ପାଖରୁ ପଇସା ଆଣୁ, ଯେଉଁମାନେ ପଟି ବେପାରୀ ଭାଇମାନେ ଅଛନ୍ତି ତାଙ୍କ କତିରୁ ପଇସା ଆଣୁ, ଆଣିକି ଆମେ ତିଆରି କରୁ। ତାଙ୍କ ଯେଉଁ ପଇସାଟା ଆଣିକି ଆମେ ତିଆରି କରି ରଖିଦେଇଛୁ, ସେ ମାଲିକ ଆମକୁ ଆଉ ପଇସା ଦେଉନାହିଁ। କିନ୍ତୁ ଯେଉଁ ପଟିଟା ଆମର ବ୍ରେକ୍ ହେଇ ରହିଯାଇଛି, ସେ ଲକ୍ ପାଇଁ ଆମେ ବାହାରକୁ ଯାଇପାରୁନୁ କି ଆସିପାରୁନୁ, ଏଇଥିପାଇଁ ଏହା ଚାଲିଛି।
ଲକଡାଉନ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଟି କାରିଗରମାନେ। ଏବେ ସରକାରଙ୍କ ସହାୟତା ହିଁ ଏକମାତ୍ର ଭରସା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
Corona ମୁକାବିଲା ଲାଗି ସରକାର ସମସ୍ତ ପ୍ରୟାସ ଜାରି ରଖିଥିବା ବେଳେ କେତେକ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏସବୁ ସେଣ୍ଟରକୁ ଅନାୟାସରେ ପ୍ରବାସୀ ପରିବାର ଲୋକେ ଯିବା ଆସିବା କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁରରୁ ଦେଖିବା ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର କ୍ୱାରେଣ୍ଟିନ୍ ସେଣ୍ଟରର। ଲକଡାଉନ ଆରମ୍ଭରୁ ଏହି ସେଣ୍ଟରରେ ଲୋକେ ରହିଆସୁଥିବା ବେଳେ ଏହା ବ୍ୟବସ୍ଥିତ ନଥିବା ଅଭିଯୋଗ ହୋଇଛି। ପିଇବା ପାଣି, ଶୌଚାଳୟ ଓ ସୁରକ୍ଷା ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି।
ଯଦି ସ୍କୁଲର ଗୋଟେ ପାଇଖାନା ଅଛି ନା ପାଣି ସୁବିଧା ଅଛି, ପିଇବା ପାଣି ସୁବିଧା ଅଛି ନା ଏଠି ସାଫସୁତୁରା ଅଛି। ସେଠି ଗୋରୁ ହଗିଛି, କୁକୁର ହଗିଛି, କୁକୁର ମୂର୍ତ୍ତି ତାକୁ ଚୋଡ଼ିକି ପିଲାମାନେ ଯିବା ଆସିବା କରୁଛନ୍ତି। ପୁରା ଅପରିଷ୍କାର, ଯାହାଦ୍ୱାରା ରୋଗ ବଢ଼ିବ ନା କମିବ।
ପୁରା ଏରିଆଟା ସାନିଟାଇଜ୍ ହେବା କଥା, ସାନିଟାଇଜ୍ ହେଉନି ପ୍ରପରଲି, ନିଟ୍ ଆଣ୍ଡ କ୍ଲିନ୍ର କୌଣସି ଶବ୍ଦ ହିଁ ନାହିଁ। ଆଉ ପୁରା ଅପରିଷ୍କାରରେ ଗୋବର, କୁକୁର ଇଏ ସବୁ ପୁରା ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି।
ବିଦ୍ୟାଧରପୁର କ୍ୱାରେଣ୍ଟିନ୍ ସେଣ୍ଟରରେ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ପୋଲିସ ଅଧିକାରୀଙ୍କ ସହାୟତା ନେଇଥିଲେ। ଆଉ ଥାନା ଅଧିକାରୀଙ୍କ ଉପସ୍ଥିତିରେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ।
4ଟା ବେଳେ କେ ଜଣେ ଏସ୍ଏଚଜି ଗ୍ରୁପ ଏଟା କ'ଣ ପାଇଁ ଶୁଣୁନାହାନ୍ତି? ଭୋର 4ଟା ବେଳେ ସେ ଆମକୁ ଡିମାଣ୍ଡ କରିବେ, ଭୋର 4ଟା ବେଳେ ଆମକୁ ଖାଦ୍ୟ ଦିଅନ୍ତୁ।
ସେଟା ଖାଇବାର ସେମାନେ କମ୍ପ୍ଲେନ୍ କରିନାହାନ୍ତି, ସେମାନେ ଲାଟ୍ରିନ୍ ବାଥରୁମ୍ ଏବଂ ଯୋଉ ସଫା ସୁତୁରା ବିଷୟରେ କହିଛନ୍ତି।
ଲାଟ୍ରିନ୍ ବାଥରୁମ୍ ସେମାନେ ଆଜି କହିଲେ, ଆଜି ଆମେ ବ୍ୟବସ୍ଥା କରିବୁ। ତ ସାଙ୍ଗେ ସାଙ୍ଗେ ପାଣି ପାଇଁ କହିଲେ, ପାଣି ତ ଆମର ଅଲରେଡ଼ି ହେଇସାରିଛି। ତାପରେ କହିଲେ
ଏକ୍ୱାଗାର୍ଡ ଲାଗିନାହିଁ, ଏକ୍ୱାଗାର୍ଡ ଲାଗିନାହିଁ, ସେ ବିଷୟରେ
ଫିଲ୍ଟର ଲାଗିଛି, ଏକ୍ୱାଗାର୍ଡ ପାଇଁ ହେଉଛି ଆଭେଲେବୁଲ୍ ନାହିଁ, ଏକ୍ୱାଗାର୍ଡ ପାଇଁ ଅଣା ହେଇଛି।
ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବାକୁ ବସିଥିବା ବେଳେ କ୍ୱାରେଣ୍ଟିନ୍ ସେଣ୍ଟରର ଅବସ୍ଥା ନ ସୁଧୁରିବା ନେଇ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ପରେ ପୁଣି ଥରେ ସ୍ୱାଗତ। କରୋନା ମୁକାବିଲା ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି। ତେବେ ସ୍ୱଚ୍ଛତା ସହ ଅଧିକ ସଚେତନ ହେଲେ ଏହି ମହାମାରୀରୁ ରକ୍ଷା ପାଇହେବ। ଏହି ବାର୍ତ୍ତା ସହ ସମ୍ବଲପୁରର ବସ୍ତି ଅଞ୍ଚଳରେ ସଚେତନତା ଅଭିଯାନ ଚଳାଇଛନ୍ତି ସହରର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ।
ସଚେତନତା ହିଁ ସବୁଠୁ ବଡ଼ ଅସ୍ତ୍ର। ଏହି ଅସ୍ତ୍ର ବଳରେ କରୋନାକୁ ପରାଜିତ କରାଯାଇପାରେ। ଏଭଳି ବାର୍ତ୍ତାକୁ ନେଇ ମୁମ୍ବାଇର ପଶ୍ଚିମ ଓଡ଼ିଶା ପରିବାର ପକ୍ଷରୁ ସମ୍ବଲପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି। ଏହି କ୍ରମରେ ସହରର ଦଲଦଲିପଡ଼ାର ଲୋକଙ୍କୁ ସାମାଜିକ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ସହାୟତାରେ ସାବୁନ ଓ ସମ୍ବଲପୁରୀ ମାସ୍କ ବଣ୍ଟନ କରାଯାଇଥିଲା। ସମ୍ବଲପୁର ସିଡବ୍ଲ୍ୟୁସିର ସଭ୍ୟମାନେ ଏହା ବଣ୍ଟନ କରିଛନ୍ତି।
ୱିଭର, ଆମର ଯିଏ ୱିଭର କପଡ଼ାଟା ବନେଇଛି, ତାଙ୍କନୁ କପଡ଼ାଟା ଆସିଲା। ଏସ୍ଏଚ୍ଜି ମେମ୍ବର ମାନେ ତାକୁ ସିଲେଇ କଲେ ଆଉ କମ୍ୟୁନିଟିରେ ତାକୁ ବିତରଣ କରାଗଲା। କାରଣ ମାସ୍କ ବ୍ୟବହାର ଆମକୁ ବହୁତ ଦରକାର। ଆମେ ମେଡିକେଟେଡ୍ ମାସ୍କ ନେଇକରି ତ ଫିକି ନାଇଁ ପାରୁ, ଆମେ କାଚି କରି ଫେର ବ୍ୟବହାର କରିପାରମା। ସେଥିଲାଗି କମ୍ୟୁନିଟି ଲେଭେଲରେ ଆମେ ସମସ୍ତଙ୍କୁ କେମିତି ପ୍ରୋଭାଇଡ କରିପାରମା ଇନିସିଏଟିଭ ନିଆଯାଇଛି। ଏଇଟା ପ୍ରଥମ ଫେଜ୍ରେ ଆମେ ଦଉଛୁ, ନିକଟ ଭବିଷ୍ୟତରେ ଆହୁରି ଦିଆଯିବା।
କରୋନା ଭାଇରସକୁ ନେଇକି ଯେଉଁ ପ୍ରକାରର ମାନେ ସ୍ଥିତି ଉତ୍ପନ୍ନ ହେଇଛି, ତାକୁ କେଉଁ ପ୍ରକାର ଭାବରେ ଆମେ ହରାଇ ପାରିବୁ, ସେଥିଲାଗି ପ୍ରୟାସ ଚାଲିଛି ବିଭିନ୍ନ ସଂସ୍ଥା ମାଧ୍ୟମରୁ। ବର୍ତ୍ତମାନ ଆଜି ଦଲଦଲିପଡ଼ାକୁ ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ତରଫରୁ କିଛି ମାତ୍ରାରେ ସମ୍ବଲପୁରୀ ମାସ୍କ ଦିଆ ବଣ୍ଟନ କରାଗଲା। ତାଙ୍କ ସହିତ ଆମର ହେଲ୍ପିଂ ହ୍ୟାଣ୍ଡ ବି ସହଯୋଗ କରିକିରି ମାନେ ତାଙ୍କୁ ସାବୁନ ଦିଆଗଲା। ସେମାନେ ଯେନ୍ତାକରି ପରିଷ୍କାର ପରିଚ୍ଛନ୍ନ ରହିପାରିବେ, ବାରମ୍ବାର ହାତ ଧୋଇପାରିବେ, ହାତ କିପରି ଧୁଆଯିବା, କାହିଁକି ଘରେ କେମିତି ରହିପାରିବେ, ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟ ଏଠି ଦିଆଗଲା।
ସେପଟେ ହୀରାକୁଦ ଗାନ୍ଧୀନଗରର ମା ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ନିଜ ହାତରେ ମାସ୍କ ତିଆରି କରି ହୀରାକୁଦ ଅଞ୍ଚଳରେ ବାଣ୍ଟିଛନ୍ତି। ଏଥିସହ ସେମାନେ ଲୋକଙ୍କୁ ହାତ ଧୋଇବା ସମ୍ପର୍କରେ ବୁଝାଉଛନ୍ତି।
250ଟା ମାସ୍କ ବାଟିଲୁ ନ, ଆରୁ ମା ତୁଳସୀ ଗ୍ରୁପ ହୀରାକୁଦ ଗାନ୍ଧୀନଗରରୁ ଏଇଟା ଆମେ ମାସ୍କ ବାଟୁଛୁ, ନିଜେ ହାତେ ବନେଇ କରି, ନିଜେ ହାତେ ବନେଇ କରି ବାଟୁଛୁ ସାବୁନ ଆରୁ ମାସ୍କ।
ସାବୁନ 200।
ହଁ, ସାବୁନ 200 ବଣ୍ଟା ହେଲା ଆଉ ମାସ୍କ 250 ବଣ୍ଟା ହେଲା। ହଁ, ଆଗେ ଆହୁରି ବି ବାଟମୁ ଆଜ୍ଞା। ବହୁତ ଗାଁ ଗହଳି ମାନଙ୍କୁ ମାସ୍କ ବୋଲି କିଏ କିଛି ନୁହେଁ ଜାନନ୍ତାଲି, ସେମାନଙ୍କୁ ଯାଇକରି ଆମେ ବାଟମୁ ସାବୁନ ମାସ୍କ। ଆର୍ ବି ଯଦି ଆମର ହାତେ କିଛି କିଛି ହେବା, ଆହୁରି ବି ଆମେ ଦେବାର୍କେ ଚେଷ୍ଟା କରମୁ।
ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ବିଶ୍ୱକୁ ଆତଙ୍କିତ କରି ରଖିଛି କରୋନା। ଏହାର ମୁକାବିଲା ପାଇଁ ତଥା ସମସ୍ତଙ୍କ ସୁରକ୍ଷିତ ଭବିଷ୍ୟତ ପାଇଁ ଦିନରାତି ଏକ କରି ଲାଗିଛନ୍ତି ପୋଲିସ, ଡାକ୍ତରୀ ଟିମ୍, ସ୍ୱେଚ୍ଛାସେବୀ ଓ ସରକାରୀ କର୍ମଚାରୀ। ଏହି କରୋନା ଯୋଦ୍ଧାମାନଙ୍କୁ କେନ୍ଦ୍ରାପଡ଼ାରେ ସମ୍ବର୍ଦ୍ଧିତ କରାଯାଇଛି।
କରୋନା ମୁକାବିଲାରେ ଦିନରାତି ପରିଶ୍ରମ କରିଚାଲିଛନ୍ତି ପୁଲିସ ବାହିନୀ। କେତେବେଳେ ଅମାନିଆକୁ ସାବାଡ଼ କରିବା ପାଇଁ ଲାଠି ଉଠାଇ ହେଉ ତ କେତେବେଳେ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରି। ଏହି କ୍ରମରେ କେନ୍ଦ୍ରାପଡ଼ା ସଦର ଥାନା ଅଧୀନ 32ଟି ପଞ୍ଚାୟତରେ ପୋଲିସ କର୍ମଚାରୀ ଦିନରାତି କାର୍ଯ୍ୟ କରିଚାଲିଛନ୍ତି। ଏଭଳି ସମୟୋଚିତ ପଦକ୍ଷେପ ପାଇଁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଧୂପ, ଦୀପ ଓ ପୁଷ୍ପମାଲ୍ୟରେ ଏହି କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସରପଞ୍ଚ ଓ ଗ୍ରାମବାସୀ।
ଆମର ଏ ପଞ୍ଚାୟତ ନୁହଁ, ସାରା ବିଶ୍ୱ ଏବେ କରୋନାର ହାହାକାରରେ ହତାଶର ଫଟକ ସୃଷ୍ଟି କରିଛି। ତେଣୁ ତାହାର ମୁକାବିଲା ପାଇଁ ଯେଉଁମାନେ ନିଜର ପରିବାର ପିଲାମାନଙ୍କୁ ଛାଡ଼ି ଆମ ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ ନିଜ ପରିବାର ପିଲା ଛୁଆମାନଙ୍କୁ ସମସ୍ତଙ୍କୁ ତ୍ୟାଗ କରି ଆମର ଦେଶକୁ ବା ପଞ୍ଚାୟତବାସୀ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ଏହି ଯୋଦ୍ଧାମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ ମଧ୍ୟ ତାଙ୍କୁ ଆଉ ଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ପୁଷ୍ପଲତା ସେନାପତି ଆମ ସମସ୍ତ ଯେତେ ଲୋକ କର୍ମୀ ଅଛନ୍ତି କହିଲେ, ଆମ ପୋଲିସ ଭାଇମାନେ ଏତେ ପରିଶ୍ରମ କରୁଛନ୍ତି ଦେଶ ପାଇଁ, ଏମାନଙ୍କର ତ୍ୟାଗ ଅଧିକ, ସେମାନେ ଦିନରାତି ତାଙ୍କ ପିଲା ଛୁଆକୁ ଛାଡ଼ି ଆମ ପାଇଁ କାମ କରୁଛନ୍ତି। ଚାଲ ଯିବା, ଆମେ ସଦର ଥାନାରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ତେଣୁ ତାଙ୍କର ପ୍ରେରଣାରେ ଆମେ ଯେତେ ଭାଇମାନେ ଆସିକିନି ତାଙ୍କ ଉପସ୍ଥିତିରେ ସାର୍ଙ୍କ ସେମାନେ ସମ୍ବର୍ଦ୍ଧନା କଲେ, ଆମେ ତାଙ୍କୁ କରତଳି ଦ୍ୱାରା ସ୍ୱାଗତ କରିଲୁ।
ସମ୍ବର୍ଦ୍ଧନା ସମୟରେ ସାମାଜିକ ଦୂରତ୍ୱ, ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ଧ୍ୟାନ ଦେଇଥିଲେ ପଞ୍ଚାୟତ ବାସିନ୍ଦା। ଏହି ଅବସରରେ ନିଜେ ସଚେତନ ରହି ଅନ୍ୟମାନଙ୍କୁ ସଚେତନ ରହିବା ପାଇଁ ଏହା ଏକ ପ୍ରେରଣା ବୋଲି କହିଛନ୍ତି ପୋଲିସ ଅଧିକାରୀ।
ସେମାନେ ଯେହେତୁ ଜାଣୁଛନ୍ତି ଯେ ବର୍ତ୍ତମାନ ଆମେ ଯେଉଁ ଯୁଦ୍ଧରେ ଯୋଦ୍ଧା ସାଜିଛୁ ବୋଲି ସମସ୍ତଙ୍କର ମନ ଭିତରେ ଏଇଟା ରହିଛି ଏବଂ ସେଥିରେ ଆମକୁ ସମ୍ବର୍ଦ୍ଧିତ କଲେ ତ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ପ୍ରଦାନ କରୁଛୁ। ଏଥିରେ ସମ୍ବର୍ଦ୍ଧିତ କରିଛନ୍ତି, ପୋଲିସ ପବ୍ଲିକର ଯେଉଁ ରିଲେସନସିପ୍ଟାକୁ ଡେଭଲପ୍ କରାଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସବୁବେଳେ ତାଙ୍କ ପାଖରେ କୃତଜ୍ଞ ରହିବୁ।
କରୋନା ସମୟରେ ନିଜ ପରିବାର ସହିତ ସମସ୍ତେ ରହୁଥିବା ବେଳେ ନିଜ କର୍ତ୍ତବ୍ୟ ଆଗରେ ପରିବାର ଏବଂ ଖୁସି ତୁଚ୍ଛ ବୋଲି ଆରକ୍ଷୀ କର୍ମଚାରୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ମଧ୍ୟ ସୃଷ୍ଟି ହୋଇଛି। ଆସନ୍ତା ଶୁକ୍ରବାର ଦିନ ଲଘୁଚାପ ବଳୟ ଘନୀଭୂତ ହୋଇ ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଅବପାତର ରୂପ ନେଇପାରେ। ଏହା ଶନିବାର ଦିନ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା ରହିଛି। ଏ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସାମୁଦ୍ରିକ ଝଡ଼ 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଏବଂ ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 15 ତାରିଖରୁ ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
फर्स्ट जो है अभी एक लो प्रेशर सिस्टम व लघुचाप South East Bay of Bengal adjoining हमारा साउथ अंडमान सी एरिया में फॉर्मेशन हुआ है। कल जो साइक्लोनिक सर्कुलेशन अंडमान सी नेबरहुड एरिया में था, उसमें उसका प्रभाव में ये लघुचाप व low pressure area South East Bay of Bengal and South Andaman Sea area में हुआ है। नेक्स्ट तो अगला 24 आवर्स में एक दो जगह में थंडरस्टॉर्म का साथ lightning and light to moderate rainfall हो सकता है। मेनली नवरंगपुर, कोरापुट, नुआपाड़ा, कालाहांडी, बोलांगीर, कंधमाल, बौद्ध, गंजाम, सोनपुर, सुंदरगढ़, केउंझर, मयूरभंज, बालासोर, भद्रक, अंगुल, ये सब डिस्ट्रिक्ट्स में मेनली एक दो जगह में थंडरस्टॉर्म के साथ लाइटनिंग एंड बारिश होने का चांसेस है।
ସମୟ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।
ନମସ୍କାର।